ପାଟବଣା ମନରେଗା ଯୋଜନା। ଖଡ଼ିଆଳ ବ୍ଲକରେ ମନରେଗାରେ ଦୁର୍ନୀତି। କାମ ନକରି ଖାଇଗଲେ ଲକ୍ଷାଧିକ ଟଙ୍କା। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲାଞ୍ଜି ପଞ୍ଚାୟତର ଉପରପିଟା ଗାଁରେ ଥିବା ତେନ୍ତୁଳି ବନ୍ଧ। 2023-24 ଆର୍ଥିକ ବର୍ଷରେ ଏହି ପୋଖରୀ ଉନ୍ନତିକରଣ ନାଁରେ ପ୍ରାୟ 3.5 ଲକ୍ଷ ଟଙ୍କା ଉଠାଣ ହୋଇଛି। ହେଲେ କେଉଁଠି ବି କାମର ଚିହ୍ନବର୍ଣ୍ଣ ନାହିଁ। ପୋଖରୀରେ ପାଣି ଭର୍ତ୍ତି ଥିବାବେଳେ କିଭଳି ଏଠାରେ ମାଟି କାମ ହେଲା, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ନା ଅଛି ଏଠି ସୂଚନା ଫଳକ, ନା କେହି ପୋଖରୀରେ ଉନ୍ନତିମୂଳକ କାମ ଦେଖିଛି। ଯାହା ଖାଲି ଆପଣମାନେ ଦେଖୁଛନ୍ତି କାଗଜପତ୍ରରେ ହୋଇଥିବା ଉନ୍ନତିମୂଳକ କାମ। ମଷ୍ଟର ରୁଲ୍ସ ଉପରେ ନଜର ପକାନ୍ତୁ। ଉପରପିଟା ଗାଁ ସହିତ ଭୀମାପଦର ଆଦି ଗାଁର ଶ୍ରମିକ କାମ କରିଥିବା ଦର୍ଶାଯାଇଛି। ହେଲେ ଗାଁ ଲୋକେ କିନ୍ତୁ ଉନ୍ନତିମୂଳକ କାମ ହୋଇଥିବା ନେଇ ଜାଣି ହିଁ ନାହାନ୍ତି।
ନାଇଁ ଆଜ୍ଞା, ଟୋଟାଲି କାମ ନାଇଁ ହେବାର୍। କାଗଜପତ୍ରରେ ହେଇଥିବା ଆଜ୍ଞା, ଯେନ୍ ମାନେ କି ଅଛନ୍ ଇନର୍ ମାନେ ସେ ଜାନୁକୁନ ଲୋକ ମାନେ ଆଜ୍ଞା, ସେମାନେ ମାନେ କେନ୍ତା କେନ୍ତା ଭିତରେ ଭିତରେ କରି କରି ଖେଇଥିବେ ଆଜ୍ଞା, କିନ୍ତୁ କାମଟା ଟୋଟାଲି ନାଇଁ ହେବାର୍। ସାମ୍ନାରେ ମୋର୍ ଖେତ ଅଛେ ଆଜ୍ଞା, ଉଠିଲେ ମୁଇଁ ଆନା ଜାନା ହଉଛେ, ସକାଳେ ସନ୍ଧ୍ୟାନେ ବନ୍ଦ ସମୁଛେ, କିନ୍ତୁ କାମ ବଲବା ଜିନିଷ ତ ଟୋଟାଲି ନାଇଁ ଦେଖବାର୍ ଆଜ୍ଞା। ଯଦି କାମ ହେଇଛେ, ସେମାନେ ପଇସା ପତ୍ର ଖେଇଛନ୍ ବେଲେ ତ ଆଜ୍ଞା ସେମାନେ ଆରେଷ୍ଟ ହେବାର କଥା। ହେଥିର୍ ଲାଗି ଇନେ ବି କିଛି ଗୋଟେ ହାଇଲାଇଟ୍ ହଉଛେ, ସେମାନେ ପୁରା ସୁଧରି ଯିବେ ଆଜ୍ଞା, ଆମର ଗାଁ ପୁରା ସୁଧରି ଯିବା, ମୁଁ ଏତ୍କି ଚାହୁଁଛେ ଆଜ୍ଞା।
ଅଭିଯୋଗ ବେଲେ ଆଜ୍ଞା, ଏଇଟା ତେନ୍ତୁଲି ବନ୍ଧରେ କାମ ହେଇଛେ ବୋଲିକରି ଆମେ ଜାଣିପାରନି, ପଇସା ଉଠିଛେ ସେନୁ। ସେଟା ସେ ମୋବାଇଲରେ ସର୍ଚ୍ଚ କଲା ଲୋକମାନେ କହିଲେ ଯେ ଏତ୍କି ଏତ୍କି ପଇସା ଗଲା ନା କାମ ହେଇଛେ କି, ତମେ ତ ସବୁବେଲେ ହେଲ, ତମର ଖେତ ଅଛେ, ତମେ ସବୁବେଲେ ହେଲ ଯାସ। ହଏ ଯାସି ମାତର। ବାକି ମକେ ଚେୟାରମ୍ୟାନ୍ ଦିନ ଗୋଟେ କହିଥିଲା, ବାବା 10 ଲକ୍ଷ ଗୋଟେ ପଙ୍କ ଉଦାହରଣ ଲଗେଇ ଦିଆହେଇଛେ ବୋଲୁଥିଲା। ହେ ପଇସା ନା ଅନ୍ୟ ପଇସା ମୁଁ ଜାଣିପାରନି। ଭୀମାପଦରରେ ଖୁବ୍ ଆକାଉଣ୍ଟରେ ପଡ଼ିଛେ, ଆମର ଗାଁରେ 6 ଲୋକ ପଡ଼ିଛେ, ଆର୍ ଲାଞ୍ଜିରେ କେତେ 10ଟା କି 12ଟା ପଡ଼ିଛେ। ବିଡ଼ିଓ ବେଲେ ମୁଁ କାଲି ଯାଉଛି ବେଲେ ଜିପିଓକୁ ପଠେଇଦେଲେ। ଆମେ ଚାହିଁବାର କଥା ଆଜ୍ଞା, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ, ଯେନ୍ ବି ଖେତୁ ସେଟା ସରପଞ୍ଚ ହଉ, ଇଓ ହଉ କି ଚେୟାରମ୍ୟାନ୍ ହଉ କି ବିଡ଼ିଓ ହଉ କି ଯେନ୍ ବି ହଉ, ପଇସା ରିକଭରି ହଉ।
ଉନ୍ନୟନମୂଳକ କାମ ନାଁରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସବୁଠାରୁ ବଡ଼ କଥା, ସ୍ଥାନୀୟ ଶ୍ରମିକଙ୍କ ବଦଳରେ ଅନ୍ୟ ଗାଁର ଶ୍ରମିକଙ୍କ ଖାତାକୁ ଟଙ୍କା ପୈଠ ହୋଇଥିବା ଦର୍ଶାଯାଇଛି। ଏନେଇ ସ୍ଥାନୀୟ ବାସିନ୍ଦା ଖଡ଼ିଆଳ ବିଡ଼ିଓଙ୍କଠାରେ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ କୌଣସି ପଦକ୍ଷେପ ନିଆଯାଇନି।
ଆମେ ଦେଖିଲୁ ଯେ ଇନେ ନେଇକିନି ପଇସା ୱିଡ୍ର ହେଇସାରିଛେ ଆର୍ ଏଥି କାମ ବିଲକୁଲ ଟୋଟାଲି ଏକା ନେଇ ହେବାର୍। ତ କାମ ନେଇ ହେବାର୍, ପଇସା କେନ୍ତା ୱିଡ୍ର ହେଲା ବୋଲିକରି ବିଡ଼ିଓ ସାର୍କେ ଜଣେଇଛୁ, ଆପ୍ଲିକେସନ୍ ଦେଇଛୁ। ମୁଁ ସେ ଦେଖିବି ବେଲେ ଦେଖଲା ଭିତରେ ନେଇକିନି ଆଜି ଦିନ ତକ୍ ନେଇ ଆସବାର୍ ଆର୍ ପଚରା ଉଚରା ନେଇ କରବାର୍ କି କାଁଟା ହେଲା କାଁଟା ବୋଲି ନେଇ କହବାର୍। ତ ମୁଇଁ ଇନେ ଚାହୁଁଛେ କିନି ଇନେ ୱାର୍ଡ଼ ମେମ୍ବର ଠାରୁ ଆମର ପ୍ରତିନିଧି ଯେନ୍ ବି ହଉ, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି କରି ବିଡ଼ିଓ, ଏମଏଲଏ ଯେନ୍ ବି ବା ସରକାରୀ କର୍ମଚାରୀ ଯେନ୍ ମାନେ ବି ଅଛନ୍ ଇନେ ସମ୍ପୃକ୍ତ, ସେମାନେ ନେଇକିନି ଉଚିତ ଦଣ୍ଡ ପାଇବାର କଥା ମୋର୍ ହିସାବରେ।
ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଆଉ ଏପଟେ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ମୁଁ ତ ମୋର ନଲେଜରେ ନାହିଁ, ଆପଣମାନଙ୍କର ମାଧ୍ୟମରେ ମୁଁ ଜାଣୁଛି। ତ ନିଶ୍ଚିତ ଭାବେ ତାର ଆମେ ତଦନ୍ତ କରିବୁ। ଯଦି ଯିଏ ବି ଭୁଲ କରିଥିବ, ଦୋଷୀ ଥିବ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ହେଉଛି ତେନ୍ତୁଲି ବନ୍ଧ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲାଞ୍ଜି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉପରପିଟା ଗାଁର ଏହି ପୋଖରୀରେ କୌଣସି ମାଟି କାମ ହୋଇନାହିଁ, କିନ୍ତୁ କାମ ନାଁରେ ହେରଫେର ହେଇଛି ଲକ୍ଷାଧିକ ଟଙ୍କା। କାମ କରିନଥିବା ଶ୍ରମିକମାନେ ପାଇଛନ୍ତି ହଜାର ହଜାର ଟଙ୍କା। ଏନେଇ ଗ୍ରାମବାସୀ ବିଡ଼ିଓଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ତଦନ୍ତ ହେଉନାହିଁ। କେବେ ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଦିନ ଦେଖିବାକୁ ବାକି ରହିଲା। ଖଡ଼ିଆଳରୁ କୁନାଲ ଚରଣ ବେହେରା, ଓଟିଭି।